ଶ୍ରୀମନ୍ଦିରରେ ଆଜି ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ। ଅପରାହ୍ନରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ତାଙ୍କୁ ଶ୍ରୀମନ୍ଦିରକୁ ନିଆଯାଇଥିଲା। ସେଠାରେ ପୁରୀ ଜିଲ୍ଲାପାଳ କୌଳିକ ପଣ୍ଡା, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିବା ସହିତ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିର ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଝିଅ ଇଶା ଅମ୍ବାନୀଙ୍କ ବିବାହ ପାଇଁ ମହାପ୍ରଭୁଙ୍କୁ ଦେଇଥିଲେ ପ୍ରଥମ ନିମନ୍ତ୍ରଣ ପତ୍ର। ଏହାପରେ କୌଳିକ ପଣ୍ଡାଙ୍କ ସହିତ ମନ୍ଦିର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ପାଳିଆ ସେବକ ଏବଂ କୌଳିକ ପଣ୍ଡାଙ୍କୁ କିଛି ଭେଟି ଦେଇଥିଲେ। ପରେ କୌଳିକ ପଣ୍ଡାଙ୍କ ଖାତାରେ ନିଜର ଦସ୍ତଖତ କରିଥିଲେ। ଏହା ପୂର୍ବରୁ 1949ରେ ତାଙ୍କ ବାପା ଧୀରୁଭାଇ ଅମ୍ବାନୀ ଶ୍ରୀମନ୍ଦିର ଆସି କୌଳିକ ପଣ୍ଡାଙ୍କ ଖାତାରେ ନିଜର ଦସ୍ତଖତ ଛାଡ଼ି ଯାଇଥିଲେ, ଯାହାକୁ ଦେଖି ବେଶ୍ ଖୁସି ହୋଇଯାଇଥିଲେ ମୁକେଶ ଅମ୍ବାନୀ।
ଭିତରକାଠ ପାଖେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ତା ମନେ ମନେ ସେ ମନ୍ତ୍ରପାଠ କରୁଥିଲେ। ସେ ଦର୍ଶନ କରିବା ପରେ ସେ ତାଙ୍କର ଯେଉଁ ବିବାହ, ତାଙ୍କର ଝିଅର ଯେଉଁ ବିବାହ ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କୁ ଦେଲେ, ତାହା ଆମେ ନେଇ ସିଂହାସନରେ ଲଗାଇ ଜଗନ୍ନାଥଙ୍କର ଆଜ୍ଞାମାଳ ସହିତ ଗୁଆ ମହାପ୍ରସାଦ ତାଙ୍କୁ ଦେଇଥିଲୁ ତାଙ୍କ ଶୁଭ କାର୍ଯ୍ୟ ଲାଗିବା ପାଇଁ। ତାପରେ ସେ ଖାମରେ ଆଣିଥିବା ପ୍ରଣାମୀଙ୍କୁ ଜଗନ୍ନାଥଙ୍କ ପାଇଁ ଦେଇଥିଲେ। ଭିତର କାଠ ଦର୍ଶନ କରିକି ଆସିଲା ପରେ ସେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ। ଲକ୍ଷ୍ମୀ ମନ୍ଦିର ଦର୍ଶନ କରିକିରି ସେ ସେଠୁ ଲକ୍ଷ୍ମୀଙ୍କର ଅଙ୍ଗବସ୍ତ୍ର ପ୍ରଭୃତି ଗ୍ରହଣ କରିଥିଲେ। ଗ୍ରହଣ କରିବା ପରେ ପ୍ରଣାମୀ ତାଙ୍କର ଯେଉଁ ସମ୍ପୃକ୍ତ ସେବାୟତମାନଙ୍କୁ ଦେଇଥିଲେ।